ବର୍ତ୍ତମାନ ଆମେ ପହଞ୍ଚିଛନ୍ତି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ଯେଉଁ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ଯେଉଁ ଗଣଧାରଣାରେ ବସିଛନ୍ତି, ଆଜିର ସପ୍ତମ ଦିନ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ପାରିନାହାନ୍ତି ଏବଂ ତାଙ୍କର ଯେଉଁ 10 ଦଫା ଦାବିପତ୍ର ଅଛି ତାକୁ ଗ୍ରହଣ କରିନାହାନ୍ତି। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା, କ'ଣ ସେ କହୁଛନ୍ତି ଏ ବିଷୟରେ। ସାର୍, ଆପଣଙ୍କ ପରିଚୟ?
ସୁରେନ୍ଦ୍ର କୁମାର ବରା, ସଭାପତି, ଯାଜପୁର ସୁରକ୍ଷା ସେନା, ଓଡ଼ିଶା।
ସାର୍, କ'ଣ କହିବେ, ଆଜି 7 ଦିନରେ ପହଞ୍ଚିଲାଣି ଏ ଗଣଧାରଣା?
ଆମର ଦାବି, ନ୍ୟାଯ୍ୟ ଦାବି ସବୁ ରହିଛି 10ଟି। ତାଙ୍କ ଯେଉଁ 10ଟି ଦାବି ରହିଛି ଯେ ସ୍ୱାସ୍ଥ୍ୟ ସମସ୍ୟା କ'ଣ କ'ଣ ଆମର ଏଠି କୋରେଇ ମେଡ଼ିକାଲରେ ଅବହେଳା ହେଉଛି, ସେ ସମ୍ବନ୍ଧରେ ଅଛି। ଆପଣ ଦେଖନ୍ତୁ, ଦିନ 12ଟାରେ ଆପଣ ଯିବେ ମେଡ଼ିସିନ କାଉଣ୍ଟର, ଯେଉଁଟାକି ନିରାମୟ କାଉଣ୍ଟର କହୁଛନ୍ତି, ସରକାର ବାହା ବାହା ନେଉଛନ୍ତି, ଆମେ 24 ଘଣ୍ଟା ନିରାମୟ ସେବା ଦେଉଛୁ, ଲୋକଙ୍କୁ ମାଗଣାରେ ମେଡ଼ିସିନ ଦେଉଛୁ। କିନ୍ତୁ କୋରେଇରେ ତା ବ୍ୟତିକ୍ରମ, ମାତ୍ର 4 ଘଣ୍ଟା ଦେଲା ପରେ ମେଡ଼ିସିନ ଦିନ 12ଟା ପରେ ପେସେଣ୍ଟ ପାଉନାହାନ୍ତି। 10 ମାସ ଗର୍ଭବତୀ ଯେତେବେଳେ ପ୍ରସବ କରିବା ପାଇଁ ଆସୁଛନ୍ତି, ଆମ୍ବୁଲାନ୍ସରୁ ଓହ୍ଲେଇଲେ ଆଣ୍ଠିଏ ପାଣିରେ ଲେବର ରୁମ୍କୁ ଯାଉଛନ୍ତି। ଯେତେବେଳେ 10 ମାସ ଗର୍ଭଧାରଣ ପରେ ଯନ୍ତ୍ରଣା ପାଇ ଶିଶୁ ଜନ୍ମ କରୁଛି, କୋରେଇର ଭବିଷ୍ୟତ, ଯାଜପୁରର ଭବିଷ୍ୟତ ଜନ୍ମିତ ହେଉଛି, କ'ଣ କ'ଣ ହେଇ ରାବ ଛାଡ଼ୁଛି, ତାକୁ ଚିକିତ୍ସା କରିବା ପାଇଁ, ତାକୁ ଦେଖିବା ପାଇଁ, ତାର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିବା ପାଇଁ କୌଣସି ଶିଶୁ ଡାକ୍ତର ନାହାନ୍ତି। ଦୀର୍ଘ 2 ବର୍ଷ ହେବ ଆମର ଏଠି PHO post ଫାଙ୍କା ରହିଛି। ଦୀର୍ଘ 2 ବର୍ଷ ହେବ କ୍ଲରିକାଲ ପୋଷ୍ଟ ଖାଲି, ବାର୍ଥ ଡେଥ୍ ଅଫିସର ପୋଷ୍ଟ ଖାଲି। 1.5 ବର୍ଷ ହେବ କୌଣସି ପରମାନେଣ୍ଟ ଫାର୍ମାସି ପୋଷ୍ଟିଂ ହୋଇନାହାନ୍ତି। ଏଠି ଆମର ECG ନାହିଁ, ଏକ୍ସରେ ନାହିଁ, ଅଲ୍ଟ୍ରାସାଉଣ୍ଡ ନାହିଁ। ତେଣୁ ବହୁତ ଅବ୍ୟବସ୍ଥା ଭିତରେ ଆମେ ଅନୁରୋଧ କରୁଛୁ ML ମହାଶୟଙ୍କୁ, ଯେଉଁ ମା ମାଟି ପାଟି ଅସ୍ମିତା କହି ଆପଣଙ୍କ କୋରେଇର ଜନସାଧାରଣଙ୍କ ଭରସାକୁ ଜିତି ମା ମାଟି ମାର ମାନଙ୍କର ଆଶୀର୍ବାଦ ନେଇ ଆପଣ ନିର୍ବାଚିତ ହୋଇଛନ୍ତି, ଆପଣ ଜିତିଲା ପରେ ଆପଣଙ୍କର ସେଇ ଯେଉଁ ପ୍ରତିଜ୍ଞା ଭୁଲିଗଲେ କି? ମାର ଦୁଃଖ ଭୁଲିଗଲେ କି? ଯଦି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ନିଜେ ଆସିକି ପେସେଣ୍ଟ ହେଇକି ଦେଖନ୍ତୁ, ନହେଲେ ଆପଣଙ୍କର ପିଏକୁ ପଠାନ୍ତୁ, ଆସିଷ୍ଟାଣ୍ଟକୁ ପଠାନ୍ତୁ, ଆପଣଙ୍କ ସମର୍ଥନକୁ ପଠାନ୍ତୁ। ଯେଉଁ ସମର୍ଥକମାନେ ଦେଖି ଆସ ମୋ କୋରେଇର କ'ଣ ଅବସ୍ଥା ଅଛି, କୋରେଇର ମା କ'ଣ ପାଇଁ ଅବହେଳିତ ହେଇକି ଅଛି, କ'ଣ କ'ଣ ତାର ଆବଶ୍ୟକତା ଅଛି, କି କି ଯନ୍ତ୍ର।
ଆମେ ସରକାରକୁ ଟ୍ୟାକ୍ସ ଦେବା ସତ୍ତ୍ୱେ ମଧ୍ୟ ଏହି ସୁବିଧାରୁ ବଞ୍ଚିତ କାହିଁକି ଆଜି ଆମେ ରହୁଛୁ? ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ବିଷୟରେ ଇମିଡ଼ିଏଟ୍ ଆକ୍ସନ୍ ନେବା ସହିତ ଆମ ମେଡ଼ିକାଲରେ ଗୋଟେ ଶିଶୁ ଡକ୍ଟର, ତା ସହିତ ଜଣେ ଫାର୍ମାସିଷ୍ଟ, ଆଉ ମେଡ଼ିକାଲରେ ଯେଉଁ ଅସୁବିଧା ହେଉଛି, ଷ୍ଟାଫ୍ର ଯେଉଁମାନେ ନେଗ୍ଲିଜେନ୍ସି ହେଉଛି, ସେଗୁଡ଼ା ବି ଉପରେ କାମ କରୁ। ଆଉ ECG machine, x-ray machine ଏ ନିହାତି ଦରକାର ଅଛି ଆମ କୋରେଇ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ। ଜରୁରୀ ଏ ବିଷୟରେ କାର୍ଯ୍ୟ ନେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ତୁରନ୍ତ ଏହାର ତଦନ୍ତ କରି ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଧନ୍ୟବାଦ।
ଗୋଷ୍ଠୀ ଲୋକ ଏସବୁ କାର୍ଯ୍ୟ କରୁ। ଏହାର ଆମେ ଉପଯୁକ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ, କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଛୁ, ଦରକାର ପଡ଼ିଲେ ଆମେ ସେମାନଙ୍କୁ ଯାଇ ଦେଖା କରିବୁ ଭୁବନେଶ୍ୱରରେ।
ଆପଣ କ'ଣ ଆଶା କରୁଛନ୍ତି?
ହଁ, ଆମେ ଆଶା କରୁଛୁ ଯେ ସରକାର ନିଶ୍ଚିତ ଭାବରେ ଏହାକୁ ଶୁଣିବେ ଏବଂ 7 ଦିନ ହେଇଗଲାଣି, ହୁଏତ ଆଗାମୀ ଦିନରେ ସେମାନେ ଆସିପାରନ୍ତି। ଆଉ ତ ଆମେ ବି ଆଶା ରଖିଛୁ, ଆମେ ନିରାଶା ନୁହେଁ। ଏମ୍ଏଲ୍ଏଙ୍କୁ ବି ଆମେ ଖବର ଦେଉଛୁ, ପୁରା ଏମ୍ଏଲ୍ଏ ତାଙ୍କୁ ବି ଆମେ ଅନୁରୋଧ କରୁଛୁ ବିଧାନସଭାରେ କଥା ଉଠାନ୍ତୁ। ଆପଣଙ୍କର 18 ତାରିଖ ବିଧାନସଭା ହେଉଛି, ଏକଥା ବି ଆମେ ମାନ୍ୟବର ଏମ୍ଏଲ୍ଏ ଯିଏ ଅଛନ୍ତି ତାଙ୍କ ବିଧାନସଭାରେ ଉଠାନ୍ତୁ ଏ ବିଷୟ, ହେଲେ ସରକାରର ଦୃଷ୍ଟି ଆଡ଼କୁ ଆସିବ, ସରକାର ଏଠାକୁ ଦୃଷ୍ଟି ଦେବେ। ତେଣୁ ଏକଥା ବି ଆମେ ଏମ୍ଏଲ୍ଏଙ୍କୁ କାଲି ଯାଇଥିଲୁ ଏ ବିଷୟ କହିବା ପାଇଁ, ସେଇଥିପାଇଁ ଆମେ ରାଜ୍ୟ ସଭାପତିଙ୍କୁ ଏ ବିଷୟ ଜଣେଇଛୁ। ହଁ, ଆଉ ଯଦି ଅସୁବିଧା ହେବ, ଆମେ ଲାଷ୍ଟକୁ ଆମର ଶେଷ ଅସ୍ତ୍ର ଅଛି, ଆମେ ଅନଶନ ବସିବୁ। ଅହିଂସା ଉପାୟରେ ଆମେ ଆନ୍ଦୋଳନ କରିଚାଲିଛୁ। ଆମର ଏଠି ହିଂସାର ସ୍ଥାନ ନାହିଁ। ଆମେ ଅହିଂସା, ନନ୍ ଭାয়োଲେନ୍ସ ଉପାୟରେ ଆମେ ଏଠି ଆନ୍ଦୋଳନ କରିଚାଲିଛୁ, କରିଚାଲିବୁ, ଯେହେତୁ କୋରେଇ ଲୋକମାନଙ୍କର ସ୍ୱାର୍ଥ ଏଥିପ୍ରତି ଜଡ଼ିତ ଅଛି।